ମରିବା ପୂର୍ବରୁ ମଣିଷ କ'ଣ ଚିନ୍ତା କରେ, ଏହା ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ହୁଏ। କାରଣ ଆମେ ଭାବୁଛେ ମଣିଷ ଶେଷ ସମୟରେ ତାହା ହିଁ କହିଥାଏ ଯାହା ସତ। ନମସ୍କାର, ମୁଁ ପ୍ରାଚୀ। ଆଜି ଏହି ଭିଡ଼ିଓରେ କହିବି, "What does the brain think right before death?" ଏହି ଭିଡ଼ିଓରୁ ଆମେ ଜାଣିବା ମୃତ୍ୟୁର କିଛି ସମୟ ପୂର୍ବରୁ ମସ୍ତିଷ୍କରେ କ'ଣ ଚାଲିଥାଏ। କାହାକୁ ଏହା ବିଷୟରେ ସଠିକ୍ ତଥ୍ୟ ପ୍ରମାଣ ଆଜି ଯାଏଁ ମିଳିନାହିଁ। ହଁ, ବୈଜ୍ଞାନିକଙ୍କୁ କିଛି ସୁରାକ ମିଳିଛି, ହେଲେ ଏହି ପ୍ରଶ୍ନ ଏକ ରହସ୍ୟ ଆଜି ବି ରହିଛି। ଠିକ୍ ବର୍ଷେ ତଳେ କିଛି ବୈଜ୍ଞାନିକ ଏଭଳି ଏକ ରିସର୍ଚ୍ଚ କରିବା ଆରମ୍ଭ କରିଛନ୍ତି, ଯେଉଁଥିରୁ ମୃତ୍ୟୁ ସମୟ ବିଷୟରେ କିଛି ପ୍ରମାଣ ମିଳିଛି। ଏହି ରିସର୍ଚ୍ଚ ବର୍ଲିନର ଚାରିଟି ୟୁନିଭର୍ସିଟି ଏବଂ ଓହାଇଓର ସିନସିନାଟି ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ କରିଛନ୍ତି। ଏଥିପାଇଁ ବୈଜ୍ଞାନିକ କିଛି ରୋଗୀଙ୍କର ସେଲ୍ସ ବା କୋଶିକା ଉପରେ ନଜର ରଖିଥିଲେ। ଏଥିପାଇଁ ବୈଜ୍ଞାନିକମାନେ ରୋଗୀଙ୍କ ପରିଜନଙ୍କଠାରୁ ପୂର୍ବ ଅନୁମତି ବି ମାଗି ନେଇଥିଲେ। ଯେଉଁ ଲୋକଙ୍କୁ ନେଇ ରିସର୍ଚ୍ଚ ଆରମ୍ଭ ହୋଇଥିଲା, ସେମାନେ ସଡ଼କ ଦୁର୍ଘଟଣାରେ ଗଭୀର ଆଘାତ ପାଇଥିଲେ। ଆଉ କିଛି ଲୋକ କାର୍ଡ଼ିଆକ୍ ଆଟାକ୍ର ଶିକାର ହୋଇଥିଲେ। ବୈଜ୍ଞାନିକମାନେ ଦେଖିଲେ, ପଶୁ ଓ ମଣିଷ ଉଭୟଙ୍କ ମସ୍ତିଷ୍କ ମୃତ୍ୟୁ ସମୟରେ ଏକା ପ୍ରକାରର କାମ କରୁଛି। ତା ସହ ଏଭଳି ଏକ ସମୟ ବି ଆସେ, ଯେବେ ମଣିଷ ନିଜେ ଚିନ୍ତା କରିପାରେ ମୃତ୍ୟୁଠାରୁ ତାକୁ କେମିତି ବଞ୍ଚାଯାଇପାରିବ। ଆପଣ ହୁଏତ ଟିକେ ଆଶ୍ଚର୍ଯ୍ୟ ହୋଇଯିବେଣି, ହେଲେ ଏହା ସତ। ମଣିଷ ଶେଷ ମୁହୂର୍ତ୍ତରୁ କେମିତି ବାହାର କରିବ ନିଜକୁ, ସେ ଚିନ୍ତାରେ ବ୍ୟସ୍ତ ଥାଏ ଏବଂ ତା ମସ୍ତିଷ୍କ ସେଇ ଗୋଟିଏ ଚିନ୍ତା ହିଁ କରୁଥାଏ। ବ୍ରେନ୍ ଡେଡ୍ ହୋଇଯିବା ପରେ ବି କିଛି ପଶୁଙ୍କୁ ନେଇ ରିସର୍ଚ୍ଚ କରାଯାଇଥିଲା। ଆମେ ସମସ୍ତେ ଜାଣିଛେ, ମୃତ୍ୟୁ ସମୟରେ ଶରୀରରୁ ପ୍ରଥମେ ରକ୍ତ ପ୍ରବାହ ବନ୍ଦ ହୋଇଯାଏ ଓ ସେଥିପାଇଁ ମସ୍ତିଷ୍କକୁ ଅକ୍ସିଜେନ୍ ଯିବା ବନ୍ଦ ହୁଏ। ସେରେବ୍ରାଲ ଏସ୍ଫିକ୍ସିଆ ନାମକ ସ୍ଥିତିରେ ଶରୀରରେ ବହୁଥିବା ରାସାୟନିକ କମିଯାଏ ଓ ଏଥିପାଇଁ ମସ୍ତିଷ୍କରେ ହେଉଥିବା ଇଲେକ୍ଟ୍ରିକାଲ ଆକ୍ଟିଭିଟି ବି ବନ୍ଦ ହୋଇଯାଏ। ଏହା ବି କୁହାଯାଏ ଯେ ମସ୍ତିଷ୍କ ଶାନ୍ତ ରହିବାର ଏହି ପ୍ରକ୍ରିୟାରେ ଶରୀରରେ ଥିବା କୋଶିକା ସବୁ ରସାୟନ ବା ଇଲେକ୍ଟ୍ରିକ୍ ଏନର୍ଜିକୁ ନିଜ ଆଡ଼କୁ ଟାଣି ନିଅନ୍ତି ନିଜେ ବଞ୍ଚିବା ପାଇଁ। ହେଲେ ତାହା କୌଣସି କାମରେ ଆସେ ନାହିଁ। ଆପଣ ଜାଣନ୍ତି, ସବୁ କୋଶିକା ପ୍ରଥମେ ମସ୍ତିଷ୍କରୁ ଅଲଗା ହୋଇଯାଏ। ଏହା ଯୋଗୁଁ ଏଡିନୋସିନ୍ ଟ୍ରାଇଫସ୍ଫେଟ୍ର ଆକୃତି ଧୀମା ପଡ଼ିଯାଏ। ଏହା ଆମ ଶରୀରରେ ଥିବା ଜଟିଳ ଜୈବିକ ରାସାୟନିକ ପଦାର୍ଥ, ଯାହା ଆମ ଶରୀରରେ ଏକ ଉର୍ଜା ତିଆରି କରିଥାଏ, ତାହା ଧୀମା ହୋଇଯାଏ। ଆମ ପୁରା ଶରୀରରେ ଏନର୍ଜି ଷ୍ଟକ୍ କରିବାରେ ଏହା ସହାୟକ ହୋଇଥାଏ ଓ ସେହି ଏନର୍ଜିକୁ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଶରୀର ଭିତରେ ଚଲେଇଥାଏ। ଏହାପରେ ଟିସୁ ରିକଭରି ହେବା ଆରମ୍ଭ ହୋଇଯାଏ। ହେଲେ ବୈଜ୍ଞାନିକଙ୍କ ଟିମ୍ ଏହି ପ୍ରକ୍ରିୟାକୁ ଆହୁରି ଗାଢ଼ ବୁଝିବାକୁ ଚାହୁଁଛନ୍ତି। ସେଥିପାଇଁ ସେମାନେ କିଛି ମଣିଷଙ୍କ ମସ୍ତିଷ୍କକୁ ନ୍ୟୁରୋଲୋଜିକାଲ ଗତିବିଧିରେ ଧ୍ୟାନରେ ରଖିଛନ୍ତି ଓ ଡାକ୍ତରଙ୍କ ପକ୍ଷରୁ ଏନେଇ ଆଦେଶ ବି ନେଇସାରିଛନ୍ତି। ବୈଜ୍ଞାନିକ ଜାଣିବାକୁ ପାଇଲେ କି 10ରୁ 9 ଜଣ ମଣିଷ ନିଜେ ନିଜେ ଚେଷ୍ଟା ଚଲାଇଥିଲେ ଶରୀରରେ ସବୁକିଛି ଠିକ୍ କରିବା ପାଇଁ। ଶରୀରର ପ୍ରତ୍ୟେକ କୋଶିକା ଏନର୍ଜିକୁ ଜାବୁଡ଼ି ଧରିଥିଲା ବଞ୍ଚି ରହିବା ପାଇଁ। ସେମାନେ ଦେଖିଲେ, ହୃଦସ୍ପନ୍ଦନ ବନ୍ଦ ହୋଇସାରିବା ପରେ ବି ମସ୍ତିଷ୍କର କୋଶିକା ଏବଂ ଶିରା ପ୍ରଶିରା କାମ କରୁଛି। ନ୍ୟୁରନ୍ର କାମ କରିବାର ପ୍ରକ୍ରିୟାରେ କ'ଣ ହୁଏ ଜାଣିଛନ୍ତି? ଆବଶ୍ୟକୀୟ ଆଇରନ୍ ସେମାନେ ଟାଣି ନିଅନ୍ତି। ନିଜ ଭିତରେ ଓ ଚାରିପଟେ ବିଦ୍ୟୁତ ଅସନ୍ତୁଳନ କରି ରଖନ୍ତି। ଏଥିରୁ ମଣିଷ ଶରୀରକୁ ମଝିରେ ମଝିରେ ଛୋଟ ଛୋଟ ଝଟକା ଆସେ। ଆପଣମାନେ ଅନୁଭବ କରିଥିବେ। କୁହାଯାଏ ନା, ଯେତେବେଳେ ମଣିଷ ଶେଷ ନିଶ୍ୱାସ ତ୍ୟାଗ କରେ ବା ଯେତେବେଳେ ସେମାନଙ୍କର ମୃତ୍ୟୁ ପୁରା ନିକଟତର ହୋଇଯାଏ, ସେମାନେ ସେତେବେଳେ ଝଟକା ଦିଅନ୍ତି, ହାକୁଟି ମାରନ୍ତି, ଏଭଳି ଯାହା ହୋଇଥାଏ, ଏସବୁ କେମିକାଲ କାରଣରୁ ହୁଏ। ବୈଜ୍ଞାନିକଙ୍କ କହିବା ହେଲା, ଏହି ବିଦ୍ୟୁତ ଅସନ୍ତୁଳନ କରି ରଖିବା ନିହାତି ଆବଶ୍ୟକ ମଧ୍ୟ। ଏଥିପାଇଁ ଏହି କୋଶିକା ଗୁଡ଼ିକ ବହୁଥିବା ରକ୍ତକୁ ବ୍ୟବହାର କରିନିଅନ୍ତି ଆଉ ସେଥିରୁ ହିଁ ଅକ୍ସିଜେନ୍ ଓ ରାସାୟନିକ ଉର୍ଜା ଟାଣି ଆଣନ୍ତି। ବୈଜ୍ଞାନିକଙ୍କ ଅନୁସାରେ, ଯେବେ ଶରୀର ମରିଯାଏ ଓ ମସ୍ତିଷ୍କକୁ ରକ୍ତ ଯିବା କମିଯାଏ, ଅକ୍ସିଜେନରୁ ବଞ୍ଚିଥିବା ନ୍ୟୁରନ୍ ମସ୍ତିଷ୍କରେ ଚାରିଆଡ଼େ ଖେଳିଯାଏ। ଏହାକୁ ଅନଡିସ୍ପର୍ସଡ ଡ୍ୟୁରେସନ୍ କୁହାଯାଏ। ଏହା ପରର ସ୍ଥିତି ଡିପୋଲାରାଇଜେସନ୍ ଅଫ୍ ଫ୍ୟୁଜନ୍ ହୋଇଥାଏ, ଯାହାକୁ ଆମେ ସେରେବ୍ରାଲ ସୁନାମି ବୋଲି ଜାଣିଛେ। ଇଲେକ୍ଟ୍ରୋକେମିକାଲ ବାଲାନ୍ସ କାରଣରୁ ମସ୍ତିଷ୍କର କୋଶିକା ନଷ୍ଟ ହୋଇଯାଏ, ଯେଉଁଥିରୁ ଥର୍ମାଲ ଏନର୍ଜି ପ୍ରବାହ ହୁଏ। ଏହାପରେ ମଣିଷର ମୃତ୍ୟୁ ଘଟେ। ହେଲେ ରିସର୍ଚ୍ଚ କହୁଛି, ଆଜି ମୃତ୍ୟୁ ସୁନିଶ୍ଚିତ ହୋଇପାରେ, କିନ୍ତୁ ଭବିଷ୍ୟତରେ ଏହାର ରୂପ ବଦଳିବ ନିଶ୍ଚୟ। ବୈଜ୍ଞାନିକ କହିଛନ୍ତି, କୋଶିକାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବାର ଯୋଜନା ଚାଲିଛି। ଡିପୋଲାରାଇଜେସନ୍ କାରଣରୁ ମୃତ୍ୟୁ ହୁଏ, ଏହାକୁ ଅଟକାଯାଇପାରିବ ଆଗକୁ। ଅବଶ୍ୟ ଏହା ପାଇଁ ଆହୁରି କେଜାଣି କେତେ ବର୍ଷ ଲାଗିଯାଇପାରେ, କିନ୍ତୁ ପ୍ରୟାସ ଆରମ୍ଭ ହୋଇସାରିଲାଣି। ମୃତ୍ୟୁ ଭଳି ଆମ ଶରୀରର କୋଶିକାକୁ କାବୁ କରିବା ଏକ ଜଟିଳ କଥା।
ଯାହାକୁ ନେଇ ପଚରାଯାଉଥିବା ସରଳ ପ୍ରଶ୍ନର ଉତ୍ତର ମଧ୍ୟ ଆଜି ଯାଏଁ ଉପଲବ୍ଧ ହୋଇପାରୁନାହିଁ। ଆଉ ଆମେ ଆଶା କରୁଛୁ ଆମର ଭିଡ଼ିଓ ଆପଣଙ୍କୁ କିଛି ନୂଆ ଶିକ୍ଷା ଦେଇଛି। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ।